ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 13 ତାଙ୍କ ଟ୍ୱିଟରେ ଏବଂ ପ୍ରଧାନମନ୍ତ୍ରୀ ମାର୍ଚ୍ଚ 28 ତାଙ୍କ ମନ୍ କି ବାତ୍ରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ହେନ୍ତାଳବନ ବାବଦରେ ସୂଚନା ଦେଇଛନ୍ତି ଏବଂ ହେନ୍ତାଳବନ ସୃଷ୍ଟି କରିବାରେ ଆପୁଆ ନାମକ ଏକ ସଂସ୍ଥା ଏବଂ ତାର ନିର୍ଦ୍ଦେଶକ ତାଙ୍କୁ ପ୍ରଶଂସା କରିବା ସହ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଅନୁକରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମର ପ୍ରଶ୍ନ ଯେ ଯେତେବେଳେ ଏହି ସଂସ୍ଥା RTI ସୂଚନା ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟରେ ତ୍ରୁଟି କରିବା ଅଭିଯୋଗରେ, ସରକାରୀ ଅର୍ଥ ବିନିର୍ଭର କରିବା ଅଭିଯୋଗରେ ତଦନ୍ତର ସମ୍ମୁଖୀନ, ଯେତେବେଳେ ତାଙ୍କୁ ଅର୍ପଣ କରାଯାଇଥିବା ଦାୟିତ୍ୱର 99 ଭାଗ ଗଛ ନଷ୍ଟ ହୋଇଯାଇଛି, ମାତ୍ର ଏକ ଭାଗ ଗଛ ବଞ୍ଚିଛି ବୋଲିକିରି ସୂଚନା ମିଳିଛି, ସିଏ କିପରି ବାହାବାର ପାତ୍ର ହେଲେ, ପ୍ରଶଂସାର ପାତ୍ର ହେଲେ? ତାଙ୍କୁ ଶ୍ରୀଯୁକ୍ତ କବି ଯିଏ ହେଉଛନ୍ତି ତାର ନିର୍ଦ୍ଦେଶକ, ଆକ୍ସନ ପ୍ଲାନ୍ ଫର, ହଁ, ବିଜୟ କୁମାର କବି, Action Plan for Protection of Wildlife APWA ନାମକ NGO, ସେ ହେଉଛନ୍ତି ନିର୍ଦ୍ଦେଶକ ପରିବେଶ। ତେଣୁ 99 ଭାଗ ନଷ୍ଟ ହୋଇଛି ବୋଲି RTIର ଉତ୍ତର କହୁଛି ଏବଂ ଯେଉଁ 25 ଏକର ଜମିରେ ବଡ଼କୋଟାରେ କରିଛନ୍ତି ବୋଲି ଦାବି କରାଯାଇଛି, ସେଠି ଗ୍ରାମବାସୀମାନେ କହିଛନ୍ତି, ଧରିତ୍ରୀକୁ କହିଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଏ ବନ ଆମେ ସୃଷ୍ଟି କରିଛୁ, ଆମେ ସରକାରୀ ସହାୟତା ନେଇନାହୁଁ, ଅନ୍ୟ କୌଣସି ସଂସ୍ଥା ଏ ହେନ୍ତାଳ ବନ ବଡ଼କୋଟାରେ କରିବା ପାଇଁ ଆସିନାହିଁ। ସେତେବେଳେ ଏ ତୁଚ୍ଛା ମିଛରେ କିପରି ଏଡ଼େ ଏଡ଼େ ମାନେ ବ୍ୟକ୍ତି, ସାଧାରଣ ନୁହନ୍ତି, ଅସାଧାରଣ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଲେ କିପରି, ପ୍ରଶଂସା କଲେ କିପରି ଏବଂ ଦେଶବାସୀ, ରାଜ୍ୟବାସୀ ତାଙ୍କୁ ଅନୁକରଣ କରିବାକୁ ଆହ୍ୱାନ ଦେଲେ କିପରି? ଇଏ କ'ଣ ସ୍ୱଚ୍ଛ ଶାସନର ନମୁନା? ଇଏ କ'ଣ ଦୁର୍ନୀତିର ସାର୍ବଜନୀକରଣ ନୁହେଁ? ତେଣୁ ଇଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ତେଣୁ ଆମେ ଦାବି କରୁ ଯେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ମାଗନ୍ତୁ। କିପରି ସେମାନେ ଏତେ ସବୁ ତଥ୍ୟ ବାବଦରେ ଅବଗତ ନହେଲେ? ଆପଣ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ଯେଉଁ ତଥ୍ୟ ଆମକୁ ମିଳିଛି।
କେମିତି ମିଳିଲା ଆପଣ ତଥ୍ୟ?
RTI ତ ଯୋଗୁଁ। RTIରେ ପ୍ରଶ୍ନ କରିଥିଲେ ଶ୍ରୀଯୁକ୍ତ ପାତ୍ର, ତେଣୁକରି ତାଙ୍କ ତଥ୍ୟ ତା ଉତ୍ତର ମଧ୍ୟ ମୁଁ ସଂଯୋଗ କରି ଦେଇଛି। 27 ଫେବୃଆରୀ ତା ଉପଲବ୍ଧ ହେଇଛି। ସେ ସ୍ପଷ୍ଟ କହିଛି ଯେ ଏକ ଭାଗରୁ କମ୍ ଗଛ ବଞ୍ଚିଛି, ଅର୍ଥାତ୍ 99 ଭାଗରୁ ଉର୍ଦ୍ଧ୍ୱ ଭାଗ ଗଛ ମରିଛି। ତେଣୁ ସେ ଆଦର୍ଶ ହେଲା କିପରି? ସେ ପ୍ରଶଂସନୀୟ ହେବେ କିପରି? ଏ ହେଉଛି ପ୍ରଶ୍ନ। ଏବଂ ତାକୁ ପୁଣି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ବାହାବା ଦେବେ, ଏଇଟା ସମ୍ଭବ ହେଲା କିପରି? ଏଥିରୁ ଜଣାପଡୁଛି ଆଇଦର ସେମାନେ ଏ ବିଷୟରେ ଜାଣିନାହାନ୍ତି ବା ଜାଣି ଦେଶବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ଯୋଉଟାରୁ ଦୁଇଟାରୁ ଯେକୌଣସି ଗୋଟିଏ ସତ ହେଲେ ବି ତାହା କ୍ଷମଣୀୟ ନୁହେଁ। ସୁତରାଂ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଦେଶବାସୀଙ୍କ ଠାରେ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।